ଓହୋ, ହେ ଭଗବାନ, କ'ଣ କରିବି? ଦିହ ହାତ କ'ଣ ହେଇଯାଉଛି ଆଜ୍ଞା। କାଶ, ସେ କାଶ ଗଲା 4 ଦିନ ହେଲା, ତଣ୍ଟି ବଥା ଗଲାଣି, କାଶ ଭଲ ହଉନି, ଖାଲି କସମସିଆ କସମସିଆ ନାଗୁଛି। ଓହୋ, ହୋ ପ୍ରଭୁ, ହେ ଭଗବାନ, ହଇରେ ନାରାୟଣ, ଆଉ ରହିହେବନି। ହଇରେ ନାରାୟଣ, ଦିହ ଖରାପ କେମିତି ହେଲା? ନିହାତି ଖରା ଦିନିଆ କୋଉଠି ବେଶୀ ଥଣ୍ଡା ଫଣ୍ଡା ପିଇ ଦେଇଥିବୁ। କ'ଣ କହିଲୁ? ଦିହ ଦେଖିବାକୁ ସ୍ୱାସ୍ଥ୍ୟ କେନ୍ଦ୍ର ଯିବୁ? ନାରାୟଣରେ, ସ୍ୱାସ୍ଥ୍ୟ କେନ୍ଦ୍ରର ପା ଦେହ ଖରାପ, ତୁ ଆଉ ଦେଖେଇବୁ କାହାକୁ? ଆଲୋ, ଇଏ କୋଉଠି ମଲା? ଇଏ ଯୋଉଠି ଥିଲା ଆଜ୍ଞା ସେଇଠି ଅଛି, ଟିକେ ଏପଟ ସେପଟ ହେଇନି। ତମେ ଖାଲି ଆଗକୁ ଦେଖ। ଆଉ ତା ସହିତ ଶୁଣିବା ନେତା ଜିତିବାର ପନ୍ଥା।
ଜନତା ଆମେ ତାଙ୍କୁ ନିର୍ବାଚନ କରିଛୁ କେବଳ ଆମର ସୁଖ ଦୁଃଖ ବୁଝିବା ପାଇଁ।
ନେତାମାନେ ଭଲ କାମ କଲେ ଜିତିବେ ନା ଆଉ।
ଆହୁରି ବି ଅଛି ଆଜ୍ଞା, ବୁଲୁଛି ଖାଦ୍ୟ ରଥ। ଆଉ ଶେଷ ଆଡ଼କୁ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଫ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ହଇରେ ନାରାୟଣ, ଆରେ କୁଆଡ଼େ ଗଲୁ ବା? ଆ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଘର ଖୋଜୁଥିଲୁ ପରା? ଆରେ ରହିବା ନାଗିବା। ହଁ, ତୋ ପାଇଁ ଆଜି ଗୋଟେ ସଲିଡ୍ ଘର ଖଣ୍ଡେ ମିଳିଛି, ତତେ ପୁରା ପରଫେକ୍ଟ ମ୍ୟାଚ୍ କରିବ। ଲେଟ୍ କରନି ମ, ନହେଲେ ଘରେ ଉଇ ମାଡ଼ିଯିବ ରେ ପୁଅ। ହେଁ, ହ୍ୟାଲୋ, ଉଇ ମାଡ଼ିଯିବ କ'ଣ? ଏଠି ତ ମାଡ଼ିଗଲାଣି। ତୁ ସତରେ ନାରାୟଣ ଘର ଦେଖେଇବାକୁ ଆଣିଛୁ ନା ଇଏ ଉଇ ହୁଙ୍କା ବା? ମୋ ବୋଉଲୋ, ଦେଖ ବା, ଏଠି ସତରେ ଯେତିକି ଉଇ ହୁଙ୍କା ଅଛି, ଗୋଟେ ଉଇ ପ୍ରଡକ୍ସନ ଫ୍ୟାକ୍ଟ୍ରି ଭଳିଆ ଲାଗୁଛି। ଏମିତି ଉଇ ହୁଙ୍କାର ଚେର ନାଗିଛି ବନ୍ଧୁଗଣ ଯେ ପୁରା ପକ୍କାରୁ ଝରକା ଯାଏ ନମ୍ବିଛି। ଖାଲି ଝରକା ନୁହଁ, କାନ୍ଥ ଉପରେ ବି ମାଡ଼ିକି ଛାତ ଯାଏ ଯାଇ ବାଜିଲାଣି। ଆଉ ଏଠି ଝରକା ବୋଧେ କିଏ ତାଡ଼ି ନେଇକି ପଳେଇଛି। ଆଲୋ ଦେଖ ବା, ଏଠି ଫ୍ୟାନ୍ର କପ୍ ଆଉ ଝାଡ଼ୁ ବି ପଡ଼ିଛି। ହଉ ନାରାୟଣ, ଟିକେ ରହିଯା, ସଫାସଫି କରିଦେଇକି ରହିଯିବୁ। ଭଲ ଘରଟା, ଆଉ ଏଭଳିଆ ଘର ମିଳିବନି। ଆଲୋ କେତେ ସଫା କରିବି, ଦିନକରେ ସଫା କରି କରି ହାଲିଆ ହେଇଯିବି। ଦେଖୁନାହାନ୍ତି ବନ୍ଧୁଗଣ, ଯେତିକି ଅଳନ୍ଦୁ ଏଠି ଜମିଛି, ଗୋଟେ ଭୂତ ଫିଲ୍ମ ସୁଟିଂ ହେଇକି ବଳିବ ଆହୁରି। ଆଉ ଦେଖିବେ କି? ହଉ ଚାଲ, ଆଉ ଟିକେ ଭିତରକୁ ଯିବା, ସେଇଠି ଭଲ ଭଲ ଭିତରିଆ ଜିନିଷ ଦେଖିବା। ଆଲୋ ଇଏ କ'ଣ? ଇଲୋ, ଇଏ ବେସିନ୍ର ଅବସ୍ଥା ଏମିତି କିଏ କଲା? ପୁଣି ତା ଭିତରେ ପାଇପ୍ ଖଣ୍ଡେ ପଡ଼ିଛି। ଇଲୋ ଦେଖ, ବେସିନି କଥା କ'ଣ କହୁଛ, ଇଏ କିଚେନ୍ ରୁମ୍ ଆଡ଼େ ଟିକେ ଦେଖ। ଏଠି ବି ବନ୍ଧୁଗଣ ତଳୁ ଉପରୁ ଯାଏ ଉଇ ହୁଙ୍କା ଲମ୍ବିଛି, ଆଉ ଇଲେକ୍ଟ୍ରିକ୍ ବୋର୍ଡ ବି ତାକୁ କିଏ ତାଡ଼ି ନେଇ ପଳେଇଛି। ଆଉ ଯାହା ବଳକା ବଳକି ରହିଲା, ଅଧା ଖଣ୍ଡିଆ ହେଇକି ପିତୃ ଛେଉଣ୍ଡ ଭଳିଆ ପଡ଼ିଛନ୍ତି। କ'ଣ କହିଲେ ଆଜ୍ଞା? ଖାଇବା ରୁମ୍ ହେଇଗଲା, ଝାଡ଼ା ପରିସ୍ରା ରୁମ୍ କୁଆଡ଼େ ଗଲା? ତମେ ବୁଝିଲ? ଅଛି ଅଛି ଆଜ୍ଞା, ସେଇଟା ବି ଅଛି, ସେଇଟା ବି ଦେଖିବ। ଏଇ ଦେଖ, ଆ ହେ ହେ, ଦେଖ ଦେଖ, ବେଶ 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 ଆଜ୍ଞା, ଯେମିତି ଖାଇବା ଘର ସେମିତି ବାହାରିଆ ଘର ବି ହବ ନା। ହଉ ନାରାୟଣ, ତୋ ପାଇଁ ଆଉ ଥରେ ଭଲରେ ଘର ବୁଲେଇ ଦଉଛି, ଦେଖିଦିଏ, ଆଉ ପଛରେ କହିବୁନି। ଏଇଟା ହେଲା ଡ୍ରଇଂ ରୁମ୍, ଏପଟକୁ ଡାଇନିଂ ଆଉ କିଚେନ୍, ସେକଡ଼କୁ ତ ରହିଲା ବାଥରୁମ୍, ଆଉ ଏପଟକୁ ମେନ୍ ବେଡରୁମ୍। ଯଦି ରହିବା କଥାରେ ନାରାୟଣ, ଝଟ ଝଟ ଆଡ଼ଭାନ୍ସ ଦେ। କ'ଣ କହିଲୁ? ଛାତ ଉପରେ ବି ଦେଖିବୁ? ଅ ହଉ ଚାଲ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏଇ ଦେଖୁନୁ, ପାଣି ଟାଙ୍କିର ବ୍ୟବସ୍ଥା ହେଇଛି ନା ନାହିଁ। ଅବଶ୍ୟ ଯେଉଁ କଣ୍ଡିସନରେ ଅଛି, ଦେଖିଲା ବେଳକୁ ମୋ ତଣ୍ଟି ଶୁଖି ଯାଉଛି। ହଇରେ ନାରାୟଣ, ଟିକେ ରହିଲୁ ରହିଲୁ। କିରେ, ସେପଟକୁ ଆଉ ଖଣ୍ଡେ ଘର ଦିଶିଲାଣି ନା କ'ଣ? ଚାଲୁନୁ ଟିକେ ସେଇଠିକି ଯିବା, ସେଠି କାଳେ ଆହୁରି ସୁନ୍ଦରିଆ ବ୍ୟବସ୍ଥା ଥବ। ଆଇରେ ଏଠି ନହେଲା ନାହିଁ, ସେଠି ଯୋଉଠି ଚଏସ୍ ହବ ସେଇଠି ଆଡ଼ଭାନ୍ସ ଦେବା, ରହିବା। ଚାଲ, ଆଉ ଲେଟ୍ କରନି, ଚାଲ।
ହଁ, ଏଇଟା ତ ମେନ୍ ଗେଟ୍। ଆଉ ଏ ହେ ହଇରେ ନାରଣ, ଆରେ ସେଠି ତ ଯାଇଥାଇକି କେମିତି ଭିତରକୁ ପଶି ଯାଇଥିଲେ, ଏଠି ତ ମେନ୍ ଗେଟ୍ରୁ ଗଛ ପତର ପୁରା welcome କଲେଣି। ଆଲୋ, ଆମେ କଷ୍ଟ ପରିଶ୍ରମ କରିକି ଏଠିକି ଆଇଲେ ଦେଖିବାକୁ ଯେ, ହେଲେ ଏଠି ତ ସମାନ ଅବସ୍ଥା। ଖାଲି ସମାନ ନୁହେଁ ବନ୍ଧୁଗଣ, ଆଉ ଟିକେ ଅପଡେଟ୍। ମାନେ ସେଠି ତ ଶୌଚାଳୟ ଦେଖିଥିଲେ, ଏଠି ୟାର ଅବସ୍ଥା ଟିକେ ଦେଖନ୍ତୁ। ଆହୁରି ପୁଣି ଆଜ୍ଞା ଏଠି ବିରୁଡ଼ି ବସାର ବ୍ୟବସ୍ଥା ବି ଅଛି। ଆ କି କଥା କିଲୋ, ଇଏ ଘର ଆଉ କୋଉ କାମରେ ଆସିବ କହୁନାହାନ୍ତି? ନାରାୟଣ, ସତକ ସତକ, କୋଉ ଘର ତୋର ୟା ଭିତରୁ ପସନ୍ଦ ହେଲା କହ? କୋଉଠି ରହିବୁ, କୋଉଟାକୁ ଆଡ଼ଭାନ୍ସ ଦେବୁ? ଆରେ ଝଟ ଝଟ ଆଡ଼ଭାନ୍ସ ଆଉ ସିକ୍ୟୁରିଟି ଦେଇକି ଯିବା ନା ଏଠି କ'ଣ ଠିଆ ହେଇଥିବା? କହ କହ କହ, କୋଉ ଘର ତୋର ପସନ୍ଦ? କ'ଣ କହିଲୁ? ଆଡ୍ରେସଟା କୋଉଠି? ବନ୍ଧୁଗଣ, ବେଶୀ ଦୂର ନୁହଁ, ଆମ ଟ୍ୱିନ୍ ସିଟି ମଝିରେ। ହେଇ ଫଳକ ଦେଖୁନାହାନ୍ତି, ସୁଭଦ୍ରାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସରକାରୀ ବାସଗୃହ ନିର୍ମାଣ ନିମନ୍ତେ ଭିତ୍ତି ପ୍ରସ୍ତର ସ୍ଥାପିତ। ଆଚ୍ଛା, ଉଦ୍ଘାଟନ କିଏ କରିଥିଲେ? ସେତେବେଳେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା 2015 ମସିହାରେ ଏହାର ଶିଳାନ୍ୟାସ କରିଥିଲେ। ଆଉ ତାପରେ ପରେ ଘର କାମ ଆରମ୍ଭ ହୋଇକି ଶେଷ ବି ହେଇଯାଇଛି। ହଇରେ ନାରାୟଣ, ସରକାରୀ ବାସଗୃହ କେଉଁ କାମରେ ନାଗିଛି ତୁ ତ ଦେଖିଲୁ, ଆଉ ପଛରେ କହିବୁନି ମୁଁ ମିଛ କଥା କହୁଛି ବୋଲି। ଆଉ କହୁନାହାନ୍ତି, କେତେ ଆଉ କହିବି? ବରଂ ଏଇଠି ମୁଁ ମୋ ବକ୍ତବ୍ୟ ସାଙ୍ଗ କରୁଛି। କ'ଣ ପୁଣି ହେଲା? ପୁଣି କ'ଣ ହେଲା? କ'ଣ ହ୍ୟାଲୋ, ଆଉ ଟିକେ। ଏ ଭାଇ, କେଉଁଟା ଏମିତି ଛାଡ଼ିଦେଲ କି? ମାନେ ଆମ କହିବା କଥା, ବାସଗୃହର ଅବସ୍ଥା ଯଦି ଏମନ୍ତ, ତାହେଲେ ମେନ୍ ରୋଗୀ ଦେଖା ଜାଗାଟା କେମନ୍ତ, ସେଇଟାକୁ ଆମକୁ ଦେଖାଉନାହାନ୍ତି ତ। ଏଇଟା ହେଉଛି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସୁଭଦ୍ରାପୁର, କାଜିପାଟଣା, କଟକ। ବନ୍ଧୁ, ଏଇ ସ୍ୱାସ୍ଥ୍ୟ କେନ୍ଦ୍ରର ଚତୁଃପାର୍ଶ୍ୱ ପୁରା ଜଙ୍ଗଲମୟ। ମାନେ ଏଠି ରୋଗୀଙ୍କ ସଂଖ୍ୟା ଯେତିକି ନାହିଁ, ସାପ, ସରୀସୃପ ଓ ଜଙ୍ଗଲୀ ଜନ୍ତୁଙ୍କ ସଂଖ୍ୟା ତାଠୁ ବେଶୀ। ଆଉ ତା ସହିତ ଯେତିକି ଉଇ ହୁଙ୍କାର ପାହାଡ଼ ଏଠି ଅଛି, ଗଣିଲେ ମାନେ ଅଧା ଦିନ ପଳେଇବ, ତଥାପି ଉଇ ହୁଙ୍କା ସରିବନି।
ଆରେ ରେ ରେ ରେ, ରଙ୍ଗବତୀ, ଏ ରଙ୍ଗବତୀ।
ଆଜ୍ଞା, ଏହାର ଆୟୁଷ ମେଡ଼ିକାଲ ଅଫିସର ମ୍ୟାଡ଼ାମଙ୍କଠୁ ଆମେ ଯାହା ଶୁଣିବାକୁ ପାଇଲୁ, ଏଠି ନିର୍ମାଣ ହେଇଥିବା 3 ଜଣ ଷ୍ଟାଫଙ୍କ ପାଇଁ ସରକାରୀ ବାସଗୃହ ଏଯାଏଁ ଦିନିଟିଏ ବି ଆଜ୍ଞା ବ୍ୟବହାର ହୋଇପାରି ନାହିଁ। ମାନେ ଗୋଟେ ପଟେ ଜଙ୍ଗଲ ଜୀବଜନ୍ତୁଙ୍କର ଭୟ, ଆଉ ଗୋଟେ ପଟେ ଚୋର ଡକାୟତଙ୍କର ଉତ୍ପାତ। କ'ଣ କହିଲେ ଆଜ୍ଞା, ଇଏ ନେଇ ଅଭିଯୋଗ କରିଛନ୍ତି ନା ନାହିଁ? ହଁ, କିଏ କହିଲା କରୁନାହାନ୍ତି ବୋଲି? ଶୁଣୁନାହାନ୍ତି ମ୍ୟାଡ଼ାମଙ୍କ ଠାରୁ।
ସାମ୍ନାରୁ ଦିନବେଳା ମୁଁ ଦେଖିଛି, ମାନେ ଗଡ଼ିକି ତଳକୁ ଆସିବାର ସାପ। ତାଲା ଭାଙ୍ଗି ଚୋରମାନେ ସବୁ ଜିନିଷ ବି ଭିତରର ନେଇଯାଇଛନ୍ତି।
ଅଭିଯୋଗ କରିଥିବେ, ଜଣେଇଥିବେ?
ହଁ, ସଦର ଥାନାରେ। ସିଏ ଆସନ୍ତି, ଚୋର ଧରା ବି ପଡ଼େ, କିନ୍ତୁ କିଛି ଫାଇଦା ହୁଏ ନାହିଁ।
ବନ୍ଧୁ, ଖାଲି ସେତିକି ନୁହଁ, ଏଠି ଏକ ଅତ୍ୟାଧୁନିକ ମିନି ହସ୍ପିଟାଲ ନିର୍ମାଣ ପାଇଁ ବି କାମ ହେଇଥିଲା, ହେଲେ ସିଏ ବି ସେଇ ଗାଈର ଗୋବର। ହଁ ରେ ନାରଣ, ସରକାରୀ ଟଙ୍କାରେ ତିଆରି ହେଲା, ତାପରେ ଖତ ଖାଇଲା, ଏ ସରି, ଉଇ ଖାଇଲା। ଯାହା କହନ୍ତିନି କି ସରକାରୀ କା ମାଲ କେଉଁଥିରେ ଡାଲ। ତାପରେ ଆଜ୍ଞା, ଇଏ କେଉଁ ଜିଲ୍ଲା ନା କେଉଁ ସବ୍ ଡିଭିଜନର ହସ୍ପିଟାଲ ହେଇଛି ଯେ ଏଠି ରୂପାନ୍ତରଣ ହେବ? ଏମିତିରେ ବି ଏଠି ଉଇ ରୂପାନ୍ତରଣ ଚାଲିଛି, ଦେଖାଯାଉ କେବେ ଏଟା ଅଟୁକୁଛି, ମାନେ ଉଇ ମାନେ। ଆଚ୍ଛା ନାରାୟଣ, କହିଲୁ ଦେଖି, ଭୋଟ ସିଜିନ୍ ତ ଆରମ୍ଭ ହେଇଗଲାଣି, ନେତାମାନେ କ'ଣ କଲେ ନିର୍ବାଚନ ଜିତିବେ? କ କ କ କ କ କହୁନୁ ଆଜ୍ଞା। ନାରାୟଣକୁ କାହିଁ ପଚାରୁଛନ୍ତି? ହଁ, ଚାଲୁନାହାନ୍ତି ଆମ ଜନତାଙ୍କୁ ପଚାରିଦେବା। ଇଏ ହେ, ଏଇଟା ତ ବଢ଼ିଆ କଥା। ତାହେଲେ ଆରମ୍ଭ କରିବା ଆମର ଆଜିର ଫ୍ୟୁଜ୍ ବିତର୍କ। ହେଇ ଆରମ୍ଭରୁ ଜଣେ ଭୋଟର ଭାଇ ଆମର ଭୋଟ ଦେଲେଣି, ଏ ସରି, ଭେଟ ହେଲେଣି, ତାଙ୍କଠୁ ଆଜିର ବିତର୍କକୁ ଆରମ୍ଭ କରିଦେବା। ଆଚ୍ଛା ଭାଇ, ନମସ୍କାର। କହିଲେ ଦେଖି, ନେତାମାନେ କ'ଣ କଲେ ଜିତିବେ?
ନେତାମାନେ ଭଲ କାମ କଲେ ଜିତିବେ ନା ଆଉ। ଯେଉଁ ଲୋକଙ୍କର ସେବା, ସୁଖ ଦୁଃଖ ସାଥୀ ସବୁଥିରେ ସେ ସାଥୀ ହେଉଛନ୍ତି, ସେଇମାନେ ଭଲ କାମ କରୁଛନ୍ତି, ଜିତୁଛନ୍ତି। କାହିଁ ଲୋକମାନେ ଭୋଟ ଦେବେ? 5 ଥର କାହିଁ ହେଲେ ସିଏ?
ଆଲୋ, କିଏ କ'ଣ ହେଲେ? ଇଏ ଭାଇ କ'ଣ ଆରମ୍ଭରୁ ଏମିତି କହିଲେଣି?
ହଁ।
ହେଲେ ଭାଇ, ଇଏ କାହା କଥା ଆପଣ କହୁଛନ୍ତି ବା?
ମୋ ବଡ଼ ବାପା ତ 3 ଥର MLA, 2 ଥର ମନ୍ତ୍ରୀ ହେଇଛନ୍ତି।
ଓହୋ, ତାହେଲେ ମଞ୍ଜ ଯାଇକି ଏଠି, ଆଉ ଆପଣ ବିଧାୟକଙ୍କ ପୁତୁରା?
ହଁ।
ସେ କଥା କହୁନାହାନ୍ତି। ହଉ, ଏବେ ଜଣେ ସିନିୟର ସିଟିଜେନ୍ ଦେଖାହେଲେଣି, ତାଙ୍କ ମତଟା ଟିକେ ଶୁଣିଦେବା।
ନେତାମାନଙ୍କର କାମ ହେଲା ଆକ୍ଚୁଆଲି ଜନସେବା କରିବା। ସବୁ ଜନତା ଆମେ ତାଙ୍କୁ ନିର୍ବାଚନ କରିଛୁ କେବଳ ଆମର ସୁଖ ଦୁଃଖ ବୁଝିବା ପାଇଁ।
ଆଚ୍ଛା ସାରେ, ଆମ ନେତାମାନେ ଏଇନେ ତାଙ୍କ ଡ୍ୟୁଟି କରୁଛନ୍ତି ନା ନାହିଁ ଠିକ୍ ଠାକ୍ ସେ?
ତ ନେତାମାନେ ଆକ୍ଚୁଆଲି ତାଙ୍କ ଡ୍ୟୁଟି କରୁନାହାନ୍ତି। ଯେଉଁଟା କରୁଛନ୍ତି କେବଳ ଓନ୍ଲି ତାଙ୍କ ନିଜ ସ୍ୱାର୍ଥ ପାଇଁ।
ଜନସାଧାରଣଙ୍କୁ ଯେତିକି ସେ ଉପକୃତ କରାଇବା କଥା ସେତିକି କରୁନାହାନ୍ତି।
କ'ଣ କହିଲେ? କ'ଣ କହିଲେ? କରୁନାହାନ୍ତି? କ'ଣ କୋଉ ନେତା ବି କରୁନାହାନ୍ତି?
75% ଠିକ୍ ହେଉନି, 25% ହେଉଛି।
ହ୍ୟାଲୋ, ଇଏ କେମିତିକିଆ କଥା ବା? ତାହେଲେ ବାକି 75 ଭାଗ କ'ଣ କରନ୍ତି?
ପଲିଟିକ୍ସ ଭିତରେ କେମିତି ଆମେ ଇନକମ୍ କରିବୁ, ବଡ଼ ହବୁ, ବାସ୍।
ବାସ୍, ନେଖା ଛିଣ୍ଡିଲା। ଆଉ ଯିଏ କଲା କଲା, ଯିଏ ନ କଲା ନାହିଁ ଆଉ।
ପଲିଟିକ୍ସ ଭିତରେ କେମିତି ଆମେ ଇନକମ୍ କରିବୁ, ବଡ଼ ହବୁ, ବାସ୍।
ହଁ ରେ ଭାଇ, ଆମ ଲୋକ ତ ପଇସା ନେଇକି ଭୋଟ ଦେଲେ, ବାସ୍, ନେତା ସେମିତି ତାଙ୍କ ମନ ଇଚ୍ଛାରେ କାମ କଲେ। ଆଉ ମୁଁ କାହିଁ କହିମ? ଆଉ ଜଣେ ସାର୍ କହିଲେଣି, ଶୁଣୁନାହାନ୍ତି।
କହି ହେଉନି କିଏ କରୁଛି କିଏ କରୁନି, ଏଇଭଳିଆ ଚାଲିଛି ବର୍ତ୍ତମାନ ସବୁ ଜିନିଷ ଗୁଡ଼ାକ। କୌଣସି ନେତା କରୁଛନ୍ତି, କୌଣସି ନେତା କରୁନାହାନ୍ତି। ନିଜ ତାଙ୍କ ନିଜ ମନ ଉପରେ ନିର୍ଭର କରେ, ନିଜ ବିବେକ ଉପରେ ନିର୍ଭର କରେ।
ହଁ, ଆଉ କିଲୋ ନେତାଙ୍କର ମନ ମାପିବା କ'ଣ କମ୍ କଥା କହୁନାହାନ୍ତି? ହଉ, ଏବେ ଆଉ ଜଣେ ଭୋଟର ଭାଇ ଭେଟ ହେଲେଣି, ସିଏ କେଉଁ ମନ କଥା କହୁଛନ୍ତି ଟିକେ ଦେଖି।
ନେତା ହେଲା ପରେ ତ ସେମାନେ ଗାଁରେ ତାଙ୍କୁ ଆଉ ଦେଖିବା ପାଇଁ ମିଳୁନି। ସବୁ ଆସିଲେ ଟାଉନରେ, ଆଉ ସେ ଅସୁବିଧାଟା ଜାଣିବେ କେମିତି? ଇଲେକ୍ସନ୍ ବେଳେ ଯେମିତି ବୁଲୁଛନ୍ତି, କାହିଁ 5 ବର୍ଷରେ ଥରେ ତ ସେମିତି କାହାରିକୁ ବୁଲିବା ପାଇଁ ଆମେ ପାଉନୁ।
ହଁ ଭାଇ, ନେତା ଆମର 2-4 ମାସ ଇଲେକ୍ସନ୍ ଟାଇମ୍ରେ ବୁଲାବୁଲି କରିକି ପୁରା ବହେ ହାଲିଆ ହେଇଯାନ୍ତି ତ, ସେଇଥିପାଇଁ 4.5 ବର୍ଷ ରେଷ୍ଟ ନିଅନ୍ତି। ହେଇ, ଏବେ ଆଉ ଜଣେ ଭୋଟର ଭାଇ ଭେଟ ହେଲେଣି, ସିଏ କ'ଣ କହୁଛନ୍ତି ଦେଖି।
ମୋର ତ ନେତା ହେବା ନାହିଁ, ଫିର୍ ବି ଗୋଟେ ଜଣେ ନେତା ଆକ୍ଚୁଆଲି ପ୍ରଥମେ ଗୋଟେ ଭଲ ମଣିଷ ହେବା ଦରକାର, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଇକି ଠିଆ ହେବା ଦରକାର।
ବାସ୍, ବୁଝିଲି ତରେ ନାରାୟଣ, ଏଇ ସବୁ କାମ କଲେ ଯାଇକି ଜିତିବ ବୋଲି ଭାବିବ। ଅବଶ୍ୟ ବନ୍ଧୁ, ଅନେକ ଗଳା ବାଟ ଅଛି ଯେ ସେଇଟାକୁ ନିଜେ ନିଜେ ବୁଝିକି ଜାଣିବ ନା କୋଉଟା ଗଳା ବାଟ। ହେଲେ ଇଏ ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇ ମାଇ, ଏମିତି ନେତା ପୁଣି ଜିତିବାକୁ ହୁଅନ୍ତି ହାଇଁ ପାଇଁ ମଲି ଢପ। ଓ ଏତେ ଗୁଡ଼ା ଖାଇଦେଲି ଯାଇକି ହଜମ ହଉନି, ଆମ୍ବିଳା ହାକୁଟି ଖାଲି ଆଉଛି। ଓ ବୁଝିଲେ ନାରାୟଣ, ମାଗଣା ଯୋଉଠି ପାଇବୁ ତୁ ବାଡ଼େଇ ଦେବୁ ପେଟେ ଆଉ, ନୁହଁ କି? ହେ ହେ, ରହିଲ ରହିଲ, ଆଲୋ ଖାଇବା କଥା କୋଉ କୋଉ, ଇଆଡ଼େ କ'ଣ ଭାତ ଡାଲମା ଦିଶିଲାଣି, ପୁଣି ଛୁଙ୍କ ମରା ହେବା ନାଗି ପିଆଜ ବଘରା ହେଲାଣି, ଆଲୋ ଟମାଟୋ ଖଟା ବି ଅଛି ଲୋ। ୟାକୁ ସବୁ ଦେଖିକି ନାରାୟଣ ପାଟିରୁ ଲାଳ ଗଡ଼ିଲାଣି। ଦିଅ ଖଲିପତ୍ର ପକାଅ, ଆଉ ଡେରି କରନି, ବାଡ଼େଇ ଦବା। ହଇରେ ନାରାୟଣ, ତୁ ମାଡ଼ୁଆଟା କିରେ? କିରେ, ଇଆଡ଼େ କହୁଛୁ ହଜମ ହେଇନି, ସିଆଡ଼େ ଲାଳ ଗଡ଼ଉଛୁ, ପାର୍ସଲ ନେବୁ ତୁ? ବୁଝିଲୁ, ମାଗଣା ପାଇଲେ ପିଚୁ ଗିଳି ଦେବୁ, ପେଟ ଚିନ୍ତା ଛାଡ଼େ, ବରଂ ଆମ ଫ୍ୟୁଜ୍ ଚିନ୍ତା କର। ହେଲେ ଇଏ ଖାଇବାରେ କି ଫ୍ୟୁଜ୍ ଅଛି କିରେ ନାରାୟଣ? ମଲା, ସେଇଟା ତ କମ୍ପ୍ଲିଟ୍ ଦେଖିଲେ ଜାଣିବୁ ନା। ଇଲୋ ହେଇ, ରୋଷେଇବାସ ତ ସରିଗଲା, ହେଲେ ଏ ଭାଇ କ'ଣ ହଣ୍ଡା ହାଣ୍ଡି ବୋହିକି ପଦାକୁ ଆଇଲେଣି? ଆଲୋ ଆଲୋ, ଏଠି କ'ଣ ଗୋଟେ ଗାଡ଼ିରେ ଖାଦ୍ୟ ଗୁଡ଼ାକ ଲୋଡ଼ କଲେଣି? ଏଥିରେ ପୁଣି କ'ଣ ଲେଖା ହେଇଛି ଦେଖି, ସାଇ ପ୍ରସାଦ ଖାଦ୍ୟ ରଥ। ଇଏ ବୋଉ, ତା ମାନେ ଏଥିରେ ଖାଦ୍ୟ ବୁଆ ବୁଇ ହୁଏ। ହେଲେ ଇଏ ଖାଦ୍ୟ କୁଆଡ଼େ ଯାଏ ବା, କ'ଣ ପାଇଁ ଖାଦ୍ୟ ଯାଏ? ମଲା, ଇଏ ଭାଇ ଗାଡ଼ି ଗଡ଼େଇଲେଣି, ଚାଲୁନାହାନ୍ତି ଆମେ ବି ଗାଡ଼ି ଗଡ଼େଇକି ସାଙ୍ଗରେ ବୁଲିକି ଦେଖିବା କୁଆଡ଼େ ଯାଉଛି ଖାଦ୍ୟ, କ'ଣ ହେଉଛି ଖାଦ୍ୟ। ଆଲୋ, ଇଏ କୁଆଡ଼େ ଯାଉଛନ୍ତି ବା ଏ ଡୁଡା ଖରାଟାରେ? ଇଏ ଖାଦ୍ୟ ଗୁଡ଼ାକୁ ନେଇକି ବୁଲିଲେଣି। ଇଏ ଭାଇଙ୍କୁ ଆଉ ପାରିହେବନି। ହଇରେ ନାରାୟଣ, ବସି ପଡ଼, ନହେଲେ ପଳେଇବା, ମଣିଷ ଦିହରୁ ପାଣି ବାହାରି ଯାଉଛି ଇଏ ଖରାଟାରେ। ହା ହା, ଟିକେ ରହିଲେ ରହିଲେ। ଆଲୋ, ଗାଡ଼ି ଷ୍ଟପ୍ ହେଲା ବୋଧେ ୟାଙ୍କର। ଆଲୋ ହେଇ, ଇଏ କ'ଣ ଜରିରେ ପାର୍ସଲ କଲେଣି? ଆରେ ଆମ ନାରାୟଣ କଥା ଶୁଣିଦେଲେ କି ନାରାୟଣକୁ ଦେବେ ବୋଧେ। ଇଏ ବୋଉ, ଆଲୋ ଇଏ ମାଉସୀଙ୍କୁ କ'ଣ ପୁଣି ଦେଲେଣି? ଆଚ୍ଛା ଆଚ୍ଛା, ଏତେବେଳେକେ ନାରାୟଣ ମୁଣ୍ଡରେ ଭେଜା ପଶିଲା। ତା ମାନେ ଇଏ ଭାଇ ଏମିତି ଘରୁ ଖାଇବା ଆଣିକି ପଦାରେ ବାଣ୍ଟନ୍ତି। ଓକେ ବନ୍ଧୁ, ଆପଣମାନେ ଠିକ୍ ଗେସ୍ କରିଛନ୍ତି। ଇଏ ଦିନେ ଦୁଇ ଦିନ କି ସପ୍ତାହ ମାସେ ନୁହଁ, ଏମିତି 4 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଖାଦ୍ୟ ରଥ ବୁଲେଇ ଆସୁଛନ୍ତି ନୟାଗଡ଼ର ବାସିନ୍ଦା ବିଭୂତି ଭୂଷଣ ପଟ୍ଟନାୟକ। ଖରା ହେଉ କି ବର୍ଷା, ଶୀତ କାକରରେ କେବେ ବି ତାଙ୍କ ରଥ ଅଟକିନି, ବରଂ ଖରାରେ ସିଝି ବର୍ଷାରେ ଭିଜି ନିଜ ସେବା ମନୋବୃତ୍ତିକୁ ଆଗେଇ ଚାଲିଛନ୍ତି। ଆଉ ସହଯୋଗୀମାନଙ୍କ ସହ ବୁଲି ବୁଲିକି ବିଭିନ୍ନ ମଠ ମନ୍ଦିର, ବସଷ୍ଟାଣ୍ଡ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ଅସହାୟମାନଙ୍କୁ ଆହାର ଦେଇଥାନ୍ତି। ଆହୁରି ପୁଣି ଆଜ୍ଞା ହସ୍ପିଟାଲରେ ସାଇ ପ୍ରସାଦ ଖାଦ୍ୟ ରଥର ଭଣ୍ଡାର ଖୋଲିଥାନ୍ତି। ଏମାନଙ୍କ ଭିତରୁ ଯିଏ ସଭିଏଁ ଖାଇବାକୁ ପାଉନାହାନ୍ତି ତା ନୁହେଁ ଆଜ୍ଞା, ବରଂ ଅଭାବ ହେଉ କି ଅସୁବିଧା ହେଉ ବା ଯେକୌଣସି ପରିସ୍ଥିତିରେ ପଡ଼ି ଅସହାୟ ହୋଇପଡ଼ିଥିବା ଲୋକଙ୍କ ପେଟରେ ଭୋକ ମେଣ୍ଟେଇବାକୁ ଅଣ୍ଟା ଭିଡ଼ିଥାନ୍ତି ବିଭୂତି ଭାଇ। ଖାଲି ଖାଦ୍ୟ ନୁହେଁ ଆଜ୍ଞା, ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କର ଭଲ ମନ୍ଦ ବୁଝିବା ସହ ସୁବିଧା ଅସୁବିଧାରେ ସାହାଯ୍ୟ ସହଯୋଗ ବି କରିଥାନ୍ତି।
ବନ୍ଧୁ, ମହାମାରୀ କୋଭିଡ ଆରମ୍ଭରୁ ହିଁ ଏହି ସେବା କରିବା ପ୍ରତି ମନ ବଳାଇଥିଲେ ବିଭୂତି ଭାଇ। ଲକଡାଉନ ସଟଡାଉନ ବେଳେ ଲୋକଙ୍କର ଅଭାବ ଓ ଅସହାୟ ପରିସ୍ଥିତି ଦେଖିକି ନୀତି ନୟାଗଡ଼ ସହରର ବିଭିନ୍ନ ସ୍ଥାନରେ ମାଗଣା ଖାଦ୍ୟ ବାଣ୍ଟିବା ଲାଗି ସେ ଏହି ରଥ ବୁଲେଇବା ଆରମ୍ଭ କରିଥିଲେ। ଆଉ ଯେଉଁ ରଥର ଚକ ଆଜି ଯାଏଁ ବି ବିନା ବ୍ରେକ୍ରେ ଗଡ଼ି ଚାଲିଛି। ଆଉ ଏଇଥିପାଇଁ ସେ ନିଜେ ଫୁଡ୍ ଲାଇସେନ୍ସ ବି କରିଛନ୍ତି। ଆଉ ଏବେ ସପ୍ତାହକୁ 3 ଦିନ ଏହିପରି ବୁଲି ବୁଲି ଖାଦ୍ୟ ଦେଇଥାନ୍ତି। ନିଜେ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହାୟତାରେ ତାଙ୍କର ସେବା ରଥକୁ ବଢ଼େଇ ଚାଲିଛନ୍ତି।
ବହୁତ ଖୁସି ଲାଗୁଛି ମୋତେ। ମୋତେ ଯାହା କଷ୍ଟ ହେଉଥିଲେ ମଧ୍ୟ, ମୋର ନିଜର ହାତରେ ଟେନିସ୍ ଏଲ୍ବୋ ପ୍ରୋବ୍ଲେମ୍ ଅଛି, ସେଥିରେ ବି ମୁଁ ଏଇ କାମଟାକୁ ଆସିଲା ବେଳେ ମୋ ଦେହଟା ମାନେ ମନଟା ଏତେ ଫୁର୍ତ୍ତି ଲାଗୁଛି। ମୁଁ ଭାବୁଛି ମୁଁ ବି ମାନେ ଛୋଟ ପିଲା ବୟସକୁ ପଳେଇ ଆଇଲି। ମୋତେ ହେଲାଣି 48 ବର୍ଷ।
ବିଭୂତି ଭାଇଙ୍କର ଏକମାତ୍ର ପୁଅ ଓମ୍ ସାଇ ପ୍ରସାଦ ଏଇ 3-4 ବର୍ଷ ତଳେ ଆରପାରିକୁ ଚାଲିଗଲା। ଆଉ ନିୟତିର ଏଇ ନିଷ୍ଠୁର ନିର୍ଦ୍ଦେଶକୁ ପଥର ଭଳି ସହି ଭାଙ୍ଗି ନ ପଡ଼ି ପୁଅ ସ୍ମୃତିରେ ଓମ୍ ସାଇ ପ୍ରସାଦ ଖାଦ୍ୟ ରଥକୁ ଜନ୍ମ ଦେଇଥିଲେ ବିଭୂତି ପଟ୍ଟନାୟକ, ଯେଉଁଥିରେ ତାଙ୍କ ପରିବାରର ପୂର୍ଣ୍ଣ ସମର୍ଥନ ବି ରହିଛି।
ଯେତେବେଳେ ତା ପୁଅଟି ନଷ୍ଟ ହେଇଗଲା, ସେତେବେଳେ ମନବୃତ୍ତି ଅଲଗା ହେଇଗଲା। ସେ କହିଲା, ମୁଁ ମୋ ପୁଅ ପାଇଁ ସେଇଟା ମୁଁ ସବୁଦିନ ପାଇଁ ମୁଁ ଖାଇବାକୁ ଦେବି ସମସ୍ତଙ୍କୁ।
ଥରେ ଭାବିଲେ ଆଜ୍ଞା, ନିଜର ଜନ୍ମ କଲା ଗେହ୍ଲା ପୁଅ ସିନା ଆରପାରିକୁ ଚାଲିଗଲା, ହେଲେ ଶତାଧିକ ବାପା ମା ବୁଢ଼ା ବୁଢ଼ୀମାନଙ୍କର ପେଟରେ ଦାନା ଦେଇକି ଆଶୀର୍ବାଦ ଆଉ ସରାଗ ସାଉଁଟି ପାରିଛନ୍ତି ବିଭୂତି ଭାଇ। ବନ୍ଧୁ, ନୟାଗଡ଼ ସହର ଓଲ୍ଡ ଟାଉନର ବାସିନ୍ଦା ବିଭୂତି ଭୂଷଣ ପଟ୍ଟନାୟକ ଇଲେକ୍ଟ୍ରିକ୍ ଯନ୍ତ୍ରାଂଶ ମରାମତି କରନ୍ତି। ଟାଉନରେ ଏକ ଘର ଭଡ଼ା ନେଇକି ମରାମତି କାମ କରିକି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇବା ସହ ମାନବ ସେବା ହିଁ ମାଧବ ସେବାର ପରିଚୟ ଦେଇକି ସେ ଏ କାର୍ଯ୍ୟ କରିଚାଲିଛନ୍ତି। ପୁଅର ପାଠପଢ଼ା ପାଇଁ ସଞ୍ଚିଥିବା ଅର୍ଥକୁ ସମାଜ ସେବା କାମରେ ନିୟୋଜନ କରିବା ଲକ୍ଷ୍ୟରେ ଯାହାର ମୂଳଦୁଆ ଦେଇଥିଲେ, ସେଇ କାମ ଆଜି ତାଙ୍କୁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ହଁ ଦର୍ଶକ ବନ୍ଧୁ, ବିଭୂତି ଭାଇଙ୍କର ନିସ୍ୱାର୍ଥପର ନିରବଚ୍ଛିନ୍ନ ସେବା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛି।
News Views, News Views, News Views.
ଏବେ କ'ଣ ଦେଖିବା? ଫ୍ୟୁଜ୍ ଆମର, ମତାମତ ଆପଣମାନଙ୍କର। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆସୁଛି ଏତେ, ହେଲେ ହେଉଛି କେତେ? ଫ୍ୟୁଜ୍ ବିତର୍କକୁ ନେଇକି, ମାନେ ଆମ ସରକାରଙ୍କର ପୁଳା ପୁଳା ଯୋଜନାର ସଫଳ ରୂପାୟନ ନେଇକି ଗତ କିଛି ଦିନ ତଳେ ଆମ ଦର୍ଶକମାନଙ୍କ ମତ ଶୁଣେଇଥିଲୁ।
ଯୋଜନାଟା ଠିକ୍ସେ ଠିକ୍ ପ୍ରଣୟନ ହେଉଛି, କିନ୍ତୁ ଯୋଜନାକୁ ଠିକ୍ସେ କାର୍ଯ୍ୟକାରୀ କରିପାରୁ ନାହାନ୍ତି।
ଏସବୁ ଦେଖିକି ଜଣେ ବନ୍ଧୁ ଲେଖିଛନ୍ତି, ଆଜିର ଏ ପ୍ରୋଗ୍ରାମ ମନ ଛୁଆଁ ଓ ଶିକ୍ଷଣୀୟ, ହେଲେ ଯେଉଁ ଯୋଜନା କଥା ତାହା ସମ୍ପୂର୍ଣ୍ଣ ସତ୍ୟ। କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ଏସବୁ ଯୋଜନା, ଭୋଟ ପରେ ଧୀରେ ଧୀରେ ସବୁ ଯୋଜନା ଫସର ଫାଟିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଲୋ ଆଲୋ, ସବୁ ତ ଆପଣ ଜାଣନ୍ତି, ଆମେ ଆଉ କ'ଣ କହିବୁ? ବରଂ ଆଉ ଜଣେ ଭାଇ କ'ଣ କମେଣ୍ଟ ଦେଇଛନ୍ତି ସେଇଆକୁ ଆମେ ପଢ଼ି ଦେଉଛୁ। ସରକାର ଯୋଜନା ତ ସହସ୍ର କରୁଛନ୍ତି, ହେଲେ ଏସବୁ ନେତା ମନ୍ତ୍ରୀଙ୍କ ପାଖ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଇଥିପାଇଁ ଲୋକେ କୁହନ୍ତି ଯୋଜନା ମାଳ ମାଳ, ଫଳାଫଳ ଦୁର୍ବଳ, ନେତାଏ ହେଲେ ସବଳ, ଓଡ଼ିଶା ଶାସନ ଦୁର୍ବଳ। ଓହୋ ଭାଇ, ଆପଣ ଏମିତି ଜାଗା ଦେଖିକି ପିନ୍ ମାରିବେ ଯଦି ଅନେକ ଜିନିଷ ଫୁଟି ଫାଟି କଣା ହେଇଯିବ। ହଉ, ମାରି ତ ଦେଲଣି, ଆମେ ବି ପଢ଼ିଦେଲୁଣି, ଏବେ ଆଉ ଟିକେ ଆଗକୁ ବଢ଼ିଯିବା। ଆଉ ଯୋଜନା ତଳ ସ୍ତରରେ ନ ପହଞ୍ଚିଲା ତ କ'ଣଟା ଭାସିଗଲା? ଭୋଟ ସମୟ ଆସିଲେ ମୁଣ୍ଡ ପିଛା 500 1000 ଟଙ୍କା ପହଞ୍ଚି ଯାଉଛି, ଟଙ୍କା ନେଲେ ଭୋଟ ଦେଲେ, ଏବେ ଚୁପ୍ ରୁହ। ହଁ ନା ମୋ ଭାଇ, ଏମିତି କିଣା ବିକା କରିକି ଆପଣ ଆମ ଲୋକଙ୍କୁ ଚୁପ୍ କରିପାରିବେନି। ଓ ସେମାନେ ଜାଗା ଦେଖିକି ଜବାବ ଦେବେ ନା। ଆଉ ଦେଖ ଦେଖ କ'ଣ ହେଉଛି ଦେଖ। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ କୁଇଜ୍ ମାଷ୍ଟର ପାଣ୍ଡିଆନ ସାର୍ଙ୍କର ଫ୍ୟୁଜ୍ ଭିଡ଼ିଓକୁ ନେଇକି ଏଇ ଗତ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାରେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ବି କେ ପାଣ୍ଡିଆନ ବାବୁ ଯୋଗ ଦେଇଥିଲେ। ସେଥିରେ ସରକାରଙ୍କର ବିଭିନ୍ନ ବୃତ୍ତି ଓ ଭତ୍ତାରେ କେତେ ଟଙ୍କା ବୃଦ୍ଧି ହେଇଛି ସେ ନେଇ ଉପସ୍ଥିତ ଲୋକମାନଙ୍କ ପ୍ରଶ୍ନର ଉତ୍ତର ମାଧ୍ୟମରେ ଜଣାଇଥିଲେ।
ଆଗରୁ କେତେ ଟଙ୍କା ଥିଲା ମଧୁବାବୁ ଭତ୍ତା?
ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ, ନାରାୟଣ, ଏସବୁ ପ୍ରଶ୍ନ ମ୍ୟାଟ୍ରିକ୍ ପରୀକ୍ଷାରେ ପଡ଼ିବ। ହଁ ହଁ, ନିଶ୍ଚୟ ପଡ଼ିବ ଆଜ୍ଞା, ପିଲା ପଢ଼ିକି ଟପର ହେଇଯିବେ। ହଉ, ମୁଁ କହୁନି ମ, ଆଉ ଜଣେ ଭାଇ ଏଥିରେ ରିପ୍ଲାଏ ଦେଇଛନ୍ତି, ଦେଖୁନାହାନ୍ତି। ହଁ, ନିଶ୍ଚୟ ମ୍ୟାଟ୍ରିକ୍ ପରୀକ୍ଷାରେ ପଡ଼ିବ, ଭଲ କି ଘୋଷିକି ଯାଇଥା, ପୁରା ଟପର ହେଇଯିବ। ହେଲେ ଭାଇ, ଏ ବର୍ଷ ତ ପରୀକ୍ଷା ସରିଗଲାଣି, ହେଲେ ଏଇଭଳିଆ ପ୍ରଶ୍ନ ପଡ଼ିଥିଲା। ହଉ, କ'ଣ କହିଲେ, କ'ଣ ଆସିଥିଲା? ଆଲୋ, ସେଇ କଥା ବି ଆଉ ଜଣେ ବନ୍ଧୁ ଲେଖିଛନ୍ତି, ମ୍ୟାଟ୍ରିକ୍ ଏକ୍ଜାମରେ ମିଶନ ଶକ୍ତି ରଚନା ଆସିଲା ଭାଇ।
ଦେଖିଲେ, ତାହେଲେ ଆମ କମେଣ୍ଟ କରାଳି ଭାଇ ଠିକ୍ କହୁଥିଲେ ଲୋ। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି? ନୂଆ ଓଡ଼ିଶାରେ ନୂଆ ପ୍ରଶ୍ନ ଉତ୍ତର, ସୁରଟ ଆଉ ତାମିଲ ଦାଦନ ଖଟିବାକୁ ଯିବା ପାଇଁ ପରୀକ୍ଷାରେ ପଡ଼ିବ। ବେଶ ବେଶ, ରହିଯା। ନେକ୍ସଟ କମେଣ୍ଟ, ପାଣ୍ଡିଆନ ସାର୍ କିଚକ ବାହୁବଳେ ବିରାଟ ରାଜା ହେବାର ଯେଉଁ ଚେଷ୍ଟା ଚଲେଇଛନ୍ତି, ତାକୁ ସଫଳ କରିବାକୁ ଓଡ଼ିଶାରୁ ସହସ୍ର ସଂଖ୍ୟାରେ ଗଦାଧାରୀ ଭୀମ ବାହାରିବେ। ଆଉ ଜନତାମାନଙ୍କ ତରଫରୁ ପ୍ରଶ୍ନଟିଏ, 24 ବର୍ଷର ଶାସନରେ କ'ଣ ବିକାଶ କରିଛନ୍ତି? ଇଲୋ ହେଇ ଦେଖବା, ଆଲୋ ଦାସ ଆଇଲେ ମୂଳରୁ ଗା କି। ଆମ ସରକାର ଏତେ ସବୁ କରିକି ଏଇନେ ପରୀକ୍ଷାର ବେଳ, ଆଉ ସାତ ଖଣ୍ଡ ରାମାୟଣ ଶେଷ ହେଲା ବେଳକୁ ତମେ ପଚାରୁଛ ସୀତା କ'ଣ? ଅବଶ୍ୟ ସତରେ କ'ଣ କରିଛନ୍ତି ସେଇଟା ଆମକୁ ବି ଅଛପା ଅଛି। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। ଆମେ କି ଦୋଷ କରିଛୁ ଯେ ଗର୍ଭବତୀଙ୍କୁ 10,000 ଆଉ ଅଙ୍ଗନବାଡ଼ି ୱାର୍କରଙ୍କୁ 7,500 ଦେବେ? ତେବେ ଆମେ ଏତେ କାମ କରିକି ବି 10,000 ପାଇପାରୁନାହୁଁ। ତାହେଲେ ଆପଣ ନୂଆ ଓଡ଼ିଶା ବାସିନ୍ଦା ନୁହଁ। ଆଉ କିଲୋ, ସିଏ ଗର୍ଭବତୀ ମହିଳା ବର୍ଷକୁ ଗୋଟେ ଛୁଆ ଜନ୍ମ କରିବେ, ତମେ ତ ବର୍ଷକୁ 12 ମାସ କାମ କରିବ। ହେଲେ ବନ୍ଧୁ, ଏଇ କଥା କେତେବେଳେ ଆମ ପାଣ୍ଡିଆନ ସାର୍ ଦେଖା ହେଲେ ପଚାରିବେ ଆଜ୍ଞା। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି। ଇଲେକ୍ସନ୍ ସରିଲା ପରେ ନବୀନ କ'ଣ କ'ଣ ସୁବିଧା କରିବେ? କ'ଣ ଯେ ଜାଣିପାରୁନ? ଆଚାର ମିଳିବ, ପଖାଳ ସହ ଚାଟିକି ଖାଇବ, ଆଉ ଦାଦନ ପାଇଁ ସହଳ ସହଳ ଘରୁ ବାହାରି ଯିବ। କେଉଁଥିରେ? ଲକ୍ଷ୍ମୀ ବସରେ ପୁରା ଫ୍ରି, ଏୟାର କଣ୍ଡିସନ୍। ଭାଇ ଭାଇ ମ, ଆପଣ ତ ପ୍ରଶ୍ନ ପଚାରିକି ନିଜେ ବୁଝେଇ ଦେଲେ, ଆଉ ଆମର ଆବଶ୍ୟକତା କ'ଣ? ଏବେ ନେକ୍ସଟ ଜଣେ ବନ୍ଧୁ କ'ଣ ଲେଖିଛନ୍ତି, ଆମେ ତାଙ୍କରି ପାଖକୁ ଯାଉଛୁ। 5 ଦିନରେ 15 ଯୋଜନା, ଟଙ୍କା ମୁଠାକୁ ମୁଠା ଯେତେ। ମନେ ଅଛି କିରେ ନାରଣ, ଆମ ମୁଣ୍ଡ ପିଛା ଋଣ ହାର କେତେ? ହଁ, କ'ଣ କହିଲେ? ମୁଣ୍ଡ ପିଛା ଋଣ ହାର କେତେ? ହ୍ୟାଲୋ, ଏତେ ଦାମିକିଆ ପ୍ରଶ୍ନ ଆମ ଭଳିଆ ଏତେ ଶସ୍ତାଳିଆ ଲୋକକୁ ପଚାରିଲେ ଆମେ କେମିତି କହିବୁ? ୟାର ଉତ୍ତର ବନ୍ଧୁଗଣ ଯିଏ ଦେବା କଥା ଦେବେ। ଆମେ କିନ୍ତୁ କାର୍ଯ୍ୟକ୍ରମକୁ ସାରିବା କଥା ସାରିଦେବା, ମାନେ ଆଜିର କାର୍ଯ୍ୟକ୍ରମ ଏଇଠି ସାରିଦେଉଛୁ। ଆଉ ହଁ, ଯିବା ପୂର୍ବରୁ ପୁଣି କହି ରଖୁଛୁ ବନ୍ଧୁ, ଏମିତି ଆମର ପ୍ରତି ଏପିସୋଡ଼ ନିୟମିତ ଦେଖୁଥାନ୍ତୁ, ମଜା ନିଅନ୍ତୁ, ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ବି ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।